तो कैसे हैं आप लोग?
ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରୁଦ୍ର। ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30, 8ଟା ହେଇଯାଇଛି। ମୁଁ ଉଠିକି ଫ୍ରେଶ୍ ହେଇକି ବସିଛି। ତ ଆଜିର ବ୍ଲଗ୍ ଆପଣମାନଙ୍କ ସହ ବହୁତ ସେୟାର କରିବି। ଦୟାକରି ଆପଣମାନେ ବ୍ଲଗ୍ଟାକୁ ପୁରା ଦେଖିବେ। ଆଉ ତାପରେ ଏବେ ମୋର ଗୋଟେ କାମଟେ ଅଛି, ମୁଁ ଗୋଟେ ଯିବି, ସେଠି ଟିକେ ବ୍ଲଗ୍ଟା ବନେଇବି। କ'ଣ ବ୍ଲଗ୍ଟା ଆସୁଛି, ସ୍ପେଶିଆଲ୍ ବ୍ଲଗ୍ଟା ଆସୁଛି, ଆପଣମାନେ ଦେଖିବେ। ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତ କିଛି ଦିନ ପୂର୍ବରୁ ମୋର ଟିକେ ଭ୍ୟୁଜ୍ ଗେନ୍ ହେଇଥିଲା, ତ ବହୁତ ଖୁସି ଲାଗିଲା। ତ ଆଜି ଫିର୍ ସେ ଆପଣମାନଙ୍କ ପାଖକୁ ଆସିଛି ଆଉ ଆପଣମାନେ ବ୍ଲଗ୍କୁ ବହୁତ ସାରା ଭଲ ପାଉଛନ୍ତି। ତ ଟିକେ ଫଟୋ ଟିକେ ଭଲ ନାହିଁ। ବାହାରୁଛୁ ଆମେ ଏବେ ନଈକି ମାଛ ଧରିବାକୁ। ମାଛ ଧରିବାକୁ
ବ୍ଲଗର ରୁଦ୍ର।
ଟିକେ ଏଠି ମାଛ ଧରୁଛି। ଏଇଠି ମାଛଟା ଧରା ହେବ ଜାଲରେ। ଆପଣମାନଙ୍କୁ ଦେଖେଇବି କେମିତି ମାଛ ଧରା ହେବ। ଶିବୁ ବର୍ତ୍ତମାନ, ଶିବୁ କ୍ୟାମେରାଟା ହ୍ୟାଣ୍ଡ ଓଭର କରାହେଲା। ଶିବୁ ବର୍ତ୍ତମାନ କ୍ୟାମେରା କଲେ।
ଏ ଦେଖ, ରୁଦ୍ର ଗଲା। ଏ ମୁଁ ଭିତରକୁ ଯିବି ରେ।
ମାଛରା କୋଚାଇ ପଡୁଛି।
ମୁଁ ଯିବି। ହ୍ୟାଲୋ ଗାଇସ୍, ଦେଖ ଏଇଠି ଜାଲ ଏଇଠି ଜୁଲଜୁଲ ହଉଛି। ରୁଦ୍ର ପ୍ରସାଦ ରାୟ ପ୍ରବଳ ଚେଷ୍ଟା କରୁଛନ୍ତି ମାଛ ଧରିବାକୁ, କିନ୍ତୁ ଗୋଟେ ହେଲେ ମାଛ ଆସୁନାହାନ୍ତି।
शाबाश बेटा, बहुत बढ़िया।
ରୁଦ୍ର ଏଇଠି ଅନୁମାନ, ଆମେ ଯେ ଆଜି ଆଇଛୁ କ'ଣ ପାଇଁ କହିଲେ, ରୁଦ୍ର ଏଇଠି ଅନୁମାନ କଥା ଟଙ୍କା 3000 ଟଙ୍କାର ମାଛ ପଡ଼ିବ ବୋଲି। ଦେଖାଯାଉ କେତେ ଟଙ୍କାର ପଡ଼ୁଛି।
ଧୂତି ସାର୍ଙ୍କୁ ଭିଡ଼ିଓ କଲ୍ କରୁନୁ।
ଆରେ, ସେ ମୁଣ୍ଡରୁ ପୁରା ନେଇ ନେଇ ଆସ। ଫାଷ୍ଟ ଆଟେମ୍ପ ଫେଲ୍ଡ ହେଲା, କିଛି ମାଛ ପଡ଼ିଲାନି।
ଦେଖ, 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 ସାରଣା କେମିତି ଯାଉଛନ୍ତି ଦେଖ, ଟିକେ ଟିକେ ସେପଟକୁ ଆସିବ, ଜଲ୍ଦି ଆସୁନ। ଦେଖ ଦେଖ ଦେଖ, ସେଇଠି ବୁଲୁ, ସେଇଠି ବୁଲୁ। ଯାହା ଟିକେ ସବୁ ପଳେଇଲେ।
ଏ ମାଛ ପଡ଼ିଲା ଫାଇନାଲି। ଖତ ଖତ ହଉଛନ୍ତି ତ ତା ଭିତରେ।
ଶିବୁ।
ହୁଁ।
ବାଲ୍ଟିଟା ଦେ।
ଏ ଫୋପାଲି, ଫୋପାଲି, ବାଲ୍ଟି ଫୋପାଲି। ଫାଇନାଲି ବାଲ୍ଟିଟା ଗଲା ହାରି। ଭିତରେ ରଖି କର, ଭିତରେ ରଖିକି। ଜମାରୁ ଦିଟା ମାଛ ପଇଲା, ତିନିଟା।
ରବିନା ମସୁଟା ସବୁ ଜାଗାରେ। ଆରେ ଏଇଠି ରଖୁନୁ, ଆରେ ଏଇଠି ରଖୁନୁ।
ଏଇଟା ତାକୁ ପୁଣି ଦବୁ, ସିଏ ପୁଣି ଫୋପାଡ଼ିବ କେମିତି ଏଠି ଦବୁ?
ଆଉ ଗୋଟେ ଟ୍ରିପ୍ ହେଲା, ଏଇଟା ତିନି ଟ୍ରିପ୍ ଚାଲିଛି।
ଏଇଠି ବା ଦେଖିଲୁ ପଇଛି ପୋହଳା। ଏଇନା 2 ଘଣ୍ଟା ବାଡ଼େଇ ଦେବା ପୋହଳା।
ହଁ।
ନନା ନମସ୍କାର। ଦେଖିଲୁ ଭାଇ ପଟେ କେମିତି ପୋହଳା ଲାଗେ।
ଆରେ ଥିଲା ଏଠି କଣ? ଆରେ ଏଇଠି ହଉଛନ୍ତି। ଆରେ ଦଳ ମଡ଼େଇ ଦଉନ।
ପଳେଇଲା ପଳେଇଲା।
ନାଇଁ ନାଇଁ, ସେଇଠି ଯୋଉ ଇଆଡ଼ିକି ଆସ, ଇଆଡ଼ିକି ଆବେ।
ଏଇ ବାଘେ ଗଲା।
ସାରଣାରା ଖାଲି ଏଥର ଅଛନ୍ତି।
କେମିତି ମାରୁଛି?
ସାରଣାକୁ ମୀର।
ମାରୁଛି।
ଆରେ ଆଉ ଗୋଟେ ଥିବ ବା।
ଏଟା ଛୋଟରା କାଢୁନୁ। ଆରେ ଏଇଠି ରେ।
ରେ।
ଏଟା କାଢି ନା ମାଡ଼।
କଣା ହେଇଗଲାଣି ରେ। କଣା ହେଇଗଲାଣି। ତୋର ଗୋଟେ କଣ ହେଇଛି? ସେକୁଆଟାକୁ ଏଥର ଆଇଥାନ୍ତା।
ବାପା।
ଏଇଠି ତାଳେଇକି ଫେଙ୍ଗୁନୁ ବାଲ୍ଟିକି। ଆସ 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 ଆସ। ଇଏ ମାଛ ନା ଏଇଠି ଏଇଠି ତ ଏଇଠି ରୁଦ୍ର ହାତ ଭର୍ତ୍ତି କରି ପୁରା ତଳେ।
ଗୋଡ଼ ଉପରେ। ମୁଁ ହାତ ଭର୍ତ୍ତି କରିନି।
ତଳେ ଖାଲି ରଖୁନୁ, ଖାଲି ଭିତରକୁ ପୁରେଇ ମାଛ। ହଁ, ଦେଖିକି ଆ। ନା, ଏଠି ଯାଇ ହବନି, ଏଠି ହବନି ପୁଅ। ଆସ ଏଇଠି। ହଁ।
ଆରେ ବାଲ୍ଟିରୁ କଣ କୁଟକୁଟ ହଉଛନ୍ତି। ବହୁତ ଚେଷ୍ଟା ଚଲେଇଛନ୍ତି ତିନି ଭାଇ ଯାକ ମିଶିକି, କିଛି କରିପାରୁନାହାନ୍ତି। ଦେଖନ୍ତୁ, ସେମାନେ ଆସିଲେଣି ଓ ସେ ଯୋଉ ପଥରରୁ ସେଇଠୁ ଆସ୍ତେ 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 ଆସି ଆସି ଏଇଠି ହେଲେଣି।
କଣ୍ଟିଆ ଗୋଟେ ଅଛି। ଗୁଳି କଲେ ତ କଣ୍ଟିଆ ଦିକେ ଲସ୍ ହେଇଯିବନି। ଖାଲି ରୁଦ୍ର ଏଇଠି ଖାଲି ପଥର ଏଇଟା ଆଉ କଣ୍ଟିଆ। ଜଲା ଫଲା ରଖୁନାହାନ୍ତି। କୋଉଠି ଯାଇଥିଲା ଏଇଠି ଏଥର?
ଦେଖନ୍ତୁ, ଆମର ଏତିକି ମାଛ ଧରା ହେଇଛି। ମାଛ ୱିଥ୍ କଙ୍କଡ଼ା, କଇଁଚ ସବୁ ଧରା ହେଇଛି। ଧରୁଛନ୍ତି ସେପଟେ ସବୁ। ଏଇ ବାହାରି ଯିବ।
ଏ ଚାଣ୍ଡିଲି, କାଲି ସେଠୁ ଆଡେ କେତେ ରନ୍ ବାଡେଇ ଦବ? 13 ରନ୍ ମାରିଦେଲା ଟି।
ଦେଖନ୍ତୁ, ସେଇଠି ଚାଣ୍ଟୁଲି, ସିଟୁ ଭାଇ, ରୁଦ୍ର ସବୁ ଧରୁଛନ୍ତି ବସିକି ମାଛ। ଚାଣ୍ଟୁଲି ପୁରା କାମୁଡି ମାମ୍ପୁଡି ଧରୁଛି, ପୁରା କଇଁଚଟାକୁ କାମୁଡୁଥିଲା। ମୁନା ଏଠି ବାଲ୍ଟି ମ୍ୟାନ୍। ଏ କଙ୍କଡ଼ା ଧରିଛି ରୁଦ୍ର ଆମର ବହୁତ କଷ୍ଟରେ। ଏତେ ସମୟ 4-3 ଘଣ୍ଟା ପରେ ନିଜେ ତ ଧରିନି, ଆଉ ଜଣଠୁ ମାଗିକି ଆଣି ଧରିଛି।
ସେ କହୁଛି ନିଜେ ଧରିଛି।
ଆରେ କାମୁଡୁଛୁ କଣ ତୁ? ଆଜି ବିକି ହଉଛୁ।
ବିକି କମ୍ୟୁନିକେସନ ପାଖକୁ ଯିବା।
ଏଇଟା ଭଲ ବାଲ୍ଟିଟା।
ଶୈବାଳ।
ହଁ, ସେଇଟା ଶୈବାଳ। ଶୈବାଳା କବକ ଆଦି ପ୍ରାଣୀ।
ଆରେ ଆଜି ସୋମବାରରେ ଚିଙ୍ଗୁଡ଼ି କ'ଣ ହବ? ଦେଖୁଛ ଚିଙ୍ଗୁଡ଼ି, କଙ୍କଡ଼ା ଧରା ହେଇଛି, ମାଛ।
ଆରେ ମୁନା ସେଇଟା କଇଁଚ ଛାଡ଼ିକି ଆସିପାରିବୁନୁ?
କଇଁଚଟା ଧରା ହେଇଥିଲା, କଇଁଚଟା ସିଆଡ଼େ ଥାଏ। ଏଠି କଙ୍କଡ଼ା ଧରା ହେଇଛି। ଏ ଚିଙ୍ଗୁଡ଼ି ସାଇଜଟା, ଚିଙ୍ଗୁଡ଼ି ଆମେ ବଡ଼ ଚିଙ୍ଗୁଡ଼ିଟା ଦେଖ, ବଡ଼ ଚିଙ୍ଗୁଡ଼ିଟା, କଇଁଚଟା ବି ଭିତରେ ପଡ଼ିଛି।
ବର୍ତ୍ତମାନ ଚିଙ୍ଗୁଡ଼ି ବେପାର ଆମର ଚାଲିବ ଏବେ।
ଏବେ
ଚେୟାରଟା ମିଶିକି।
ଗୋଟେ ଚିଙ୍ଗୁଡ଼ି ସାଇଜ ପୁରା ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଳିଆ ହେଇଛି।
ଚାଟିଲି ପୁରା ସବୁ ଆଖି କାନରେ ନାକରେ ଧରିକି ବାହାର କରୁଛି ତାକୁ।
ଏଇଟା ଛୋଟଟା। ସବୁ କଳା ପଡ଼ିଯାଇଛି।
ଉପରକୁ ଟିକେ ଦେଖ।
ଆମ ଫଟୋ ଆଣିବୁନି କହୁଥିଲେ।
ଆଇଲେ ସିନା ତୋତେ ଫ୍ୟାନ୍ କରିବେ।
ଜାଣିବେ କେମିତି?
ଛୋଟ ପିସ୍ କେଙ୍କଡ଼ା।
ଆରେ ଏଇଟା ନେଇ ଛାଡ଼ିଦେ କୂଅରେ।
କୂଅରେ ଛାଡ଼ିଦେ ଏଇଟା, କଇଁଚଟା କୂଅରେ ଛାଡ଼ିଦେ।
ରହ, ତାକୁ ସେ ବାଲ୍ଟିରେ ଦେ।
ସେ କଇଁଚଟା ମାଇଁ ନବ ବୋଲି କହିଥିଲା, ତାକୁ ଫୋନ କରିଦେ ଆସିବି।
କୋଉ ମାଇଁ?
ସାନ ମାଇଁ।
ହଁ, ସିଏ ଆସିବ।
ହଁ, ସେ କହୁଥିଲା।
ହଁ, ରଖିଦେ, ଗୋଟେ କୋଉଠି ରଖିଦେ, ପକେଇ ଦେଇଥା।
ସେ କହୁଥିଲା ଆସିକି ନବ ଭାଇ, କହିଲା ମତେ ଛୋଟିଆ କଇଁଚ ଦରକାର।
ଏସବୁ ସଫା ହେଇଗଲେଣି, ଡାଙ୍ଗ ହେଇଗଲେଣି।
ପୋହଳା।
ପୋହଳା।
ଚୁମୁଡେଇ ଧରିଛୁ।
ପୋହଳା ନୁହଁ ଇଏ।
ଦଳଖିଆ।
ଦଳଖିଆ।
ନାଇଁ ଗୋ, ସେଇଟା କଣ କହୁଛି?
ଏଇଟା କଣ କିରେ, ବାଲିଗରଡ଼ାଟା?
ଗୋଟେ ବାଲିଗରଡ଼ା, ଗୋଟେ ଶଉଳ।
ଶଉଳଟା ମରିଗଲାଣି, ବିଲେଇ ଦେଇଦେ।
ବିଲେଇ ଖାଇବେ।
ଚୁମୁଡେଇ ମାରା।
ହଁ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳକୁ।
ଖଳି କରିକି ଆଜି ଲଗେଇବୁ।
ସେଇଠି ଯୋଉ କଣ୍ଟ୍ରାକ୍ଟର ଅଛନ୍ତି, ସେ ମଟର ଲଗେଇଛନ୍ତି, ତାଙ୍କ ପମ୍ପଟା ଖାଲି ଏପଟକୁ ବୁଲେଇକି ଟିକ ଟିକେ ଆଣିଲେ।
କାଇଁ, ଆମେ ସନ୍ଧ୍ୟାବେଳକୁ କଣ ପାଣି ଆଉ ମଟର ଖରାପ ହେଇଯାଇଛି। ମୁନା, କମ ମୁନାକୁ ଶଉଳଟା ନେ।
ମୁନା, ତୁ ଶଉଳଟା ନେ, ଖାଇବୁ ନେ।
ଆରେ ଚେକା ଚେକା କରି ଛାଣି ଦଉ, ସେ ଯୋଉ ସିଙ୍ଗଡ଼ା କଡ଼େଇରେ।
ଆମର ତ
ବେସନ ତ ପକେଇ ଦେଇକି ଟିକେ।
ବଞ୍ଚିଛୁ।
ହେଲା, ଏଇଟା ହେଉଛି ମ୍ୟାଜିକ୍ ବକ୍ସ। ଏଥିରେ ତମକୁ କିଛି ମୁଁ ନର୍ମାଲ ଜିନିଷ ଗୁଡ଼ାକ କହିବି ହେଲା। ଆମ ଦିଦି ତ ସବୁ ଆଣିଥିଲେ ହେରି, ଅବଶ୍ୟ ସେଗୁଡ଼ା ସବୁ ଅଛି, କିଛି ଏତେ ଦେଖା ହେଇପାରିବନି ହେଲା। ଏଇ ମ୍ୟାଜିକ୍ ବକ୍ସରେ ଆମର ଅଛି କେମିତି ଆମେ ଭଲ ଖାଦ୍ୟ ଖାଇବା, ଫୁଡ୍ ଇନ୍ ଇଣ୍ଡିଆ ଗୋଟେ, ଫୁଡ୍ ଇଟ୍ ରାଇଟ୍ ବୋଲି ଗୋଟେ ଆର୍ଟ ଅଛି ହେଲା। ଆମେ ଯାହା ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା। ଆଉ ଗୋଟେ ହେଉଛି ମଣିଷ ଯଦି ଜନ୍ମ ହେଉଛି, ସମ୍ମାନର ସହିତ ଜନ୍ମ ହେବ, ଆଉ ମୃତ୍ୟୁ ବି ଯଦି ହେଉଛି, ସମ୍ମାନର ସହିତ ମୃତ୍ୟୁ ହେବ। କେହି ତାକୁ ଏମିତି ଫିଙ୍ଗା ଫୋପଡ଼ା କରିପାରିବେନି ହେଲା। ଏଥିପାଇଁ ବହୁତ ଆର୍ଟ ଗୁଡ଼ାଏ ଅଛି ହେଲା।
ଟୋଟାଲ ଥିଲା ସେଇଟା ବ୍ଲଗ୍ଟା, ତ ଆପଣମାନେ ଦେଖିବେ, କହିବେ କେମିତି ହେଇଛି। ତ ଆଗାମୀ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।